ଆଜି ବିଜୁ ଜନତା ଦଳର ପରିବର୍ଦ୍ଧିତ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ପୂର୍ବାହ୍ନରେ ଶଙ୍ଖଭବନରେ ବୈଠକ ବସିବ। ଏଥିରେ ସବୁ ବିଧାୟକ, ସାଂସଦଙ୍କ ସହିତ ଛାମୁଆ ସଂଗଠନ କର୍ମକର୍ତ୍ତା, ଆମନ୍ତ୍ରିତ କର୍ମକର୍ତ୍ତା ଯୋଗଦେବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୈଠକରେ ଯୋଗଦେଇ ଉଦ୍ବୋଧନ ଦେବା କାର୍ଯ୍ୟକ୍ରମ ରହିଛି। ଆସନ୍ତା 26 ତାରିଖରେ ବିଜେଡିର 27ତମ ପ୍ରତିଷ୍ଠା ଦିବସ। ଏ ଅବସରରେ ଦଳ ବ୍ୟାପକ ସାମାଜିକ କାର୍ଯ୍ୟକ୍ରମ ଆୟୋଜନ କରିବ। ଗଣଦୌଡ଼ ସହିତ ଜୀବନବିନ୍ଦୁ ରକ୍ତଦାନ ଶିବିର, ବୃକ୍ଷରୋପଣ ଭଳି କାର୍ଯ୍ୟକ୍ରମ ରହିଛି। 26 ବର୍ଷ ଅବସରରେ 26,000 ୟୁନିଟ୍ ରକ୍ତ ସଂଗ୍ରହ ପାଇଁ ଲକ୍ଷ୍ୟ ରହିଛି। ଯୁବ ଓ ଛାତ୍ର କର୍ମକର୍ତ୍ତାଙ୍କ ନେତୃତ୍ୱରେ କଟକ ଆନନ୍ଦ ଭବନରୁ ଶଙ୍ଖ ଭବନ ଯାଇ ସାଇକେଲ ରାଲି ଅନୁଷ୍ଠିତ ହେବ। ପ୍ରତି ବ୍ଲକ ଓ ନଗରରେ ସଭା ଜରିଆରେ ନବୀନ ସରକାରଙ୍କର ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ଆଲୋଚନା ହେବ। ରାଜ୍ୟରେ ମୁଁ ବି ହେବି ନବୀନ ଓଡ଼ିଶାର ସାରଥୀ କାର୍ଯ୍ୟକ୍ରମ ସଫଳ ହୋଇଛି। ପ୍ରତି ନିର୍ବାଚନ ମଣ୍ଡଳୀରୁ 200 ଲେଖାଏଁ ମୋଟ 30,000 ସକ୍ରିୟ ସଦସ୍ୟଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। ଜୋନାଲରେ 2,80,000 କର୍ମକର୍ତ୍ତା ପ୍ରଶିକ୍ଷଣ ନେଇସାରିଲେଣି। ଗତ 26 ବର୍ଷ ଧରି ନିଷ୍ଠାପର ଭାବରେ ଲୋକଙ୍କର ସେବା କରିଆସୁଛି ବିଜୁ ଜନତା ଦଳ। ରାଜନୈତିକ କାର୍ଯ୍ୟକ୍ରମ ସହ ସାମାଜିକ ଅଙ୍ଗୀକାରବଦ୍ଧତା ପାଇଁ ଦଳ ସବୁଠି ପ୍ରଶଂସିତ ହେଉଛି। ଦଳର କର୍ମକର୍ତ୍ତା, ଜନପ୍ରତିନିଧି ଲୋକଙ୍କ ସେବାରେ ନିୟୋଜିତ ଅଛନ୍ତି। ଲଗାତାର ବିଭିନ୍ନ ସାଧାରଣ ନିର୍ବାଚନ, ଉପନିର୍ବାଚନ, ସମବାୟ ନିର୍ବାଚନ ସମେତ ବିଗତ ପଞ୍ଚାୟତ ଓ ପୌର ନିର୍ବାଚନରେ ବିଜେଡି ପ୍ରତି ଲୋକଙ୍କର ଭଲ ପାଇବା ପ୍ରମାଣିତ ହୋଇସାରିଛି। 30 ଜିଲ୍ଲାର ଜିଲ୍ଲା ପରିଷଦ ଅଧ୍ୟକ୍ଷ ଓ 80% ପୌରାଞ୍ଚଳରେ ବିଜେଡି ବିଜୟୀ ହୋଇଛି, ଯାହାକି ଓଡ଼ିଶାବାସୀଙ୍କ ସେବାରେ ନିୟୋଜିତ ହୋଇ ବିକାଶ ଧାରାକୁ ବଜାୟ ରଖିବା ପାଇଁ ଶକ୍ତି ଦେଇଛି। ଅଧିକ ଆଲୋଚନା କରିବା, ଆମ ସହିତ ଏ ବାବଦରେ ଆଲୋଚନା ପାଇଁ ସିଧାସଳଖ ଲାଇଭ୍ରେ ଯୋଡ଼ିଛନ୍ତି ପ୍ରିୟପ୍ରୀତମ ମହାନ୍ତି। ପ୍ରିୟପ୍ରୀତମ, ଆଜି ବିଜୁ ଜନତା ଦଳର ପରିବର୍ତ୍ତିତ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ କେତେ ଗୁରୁତ୍ୱ ବହନ କରୁଛି?
ଦେଖନ୍ତୁ, ନିହାତି ଭାବେ 3 ବର୍ଷ ପରେ ଯେଉଁ ତାଙ୍କର ବାଇଲରେ ରହିଛି ବିଜୁ ଜନତା ଦଳର, ପ୍ରତି 3 ବର୍ଷରେ ଥରେ ପରିବର୍ତ୍ତିତ କାର୍ଯ୍ୟକାରିଣୀ ବୈଠକ ବସିବ। ଏଥିରେ ଯେଉଁମାନେ ସବୁ କାର୍ଯ୍ୟକାରିଣୀ ସଦସ୍ୟ ରହିଛନ୍ତି, ଏକ୍ଜିକ୍ୟୁଟିଭ୍ କାଉନସିଲ୍ ମେମ୍ବର ରହିଛନ୍ତି, ସାଂସଦ, ବିଧାୟକ, ପର୍ଯ୍ୟବେକ୍ଷକ, କର୍ମକର୍ତ୍ତା ସମସ୍ତଙ୍କୁ ଡକାଯାଇଛି। ସାମାଜିକ, ରାଜନୈତିକ, ସାଙ୍ଗଠନିକ ଓ ଧନ୍ୟବାଦ ପ୍ରସ୍ତାବ ଆଗତ କରାଯିବ। ଗୋଟେ ବଡ଼ ପ୍ରସ୍ତାବ ରହିଛି ଯେ ମୁଖ୍ୟମନ୍ତ୍ରୀଙ୍କୁ କିପରି ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ କରାଯିବ, ସେ ନେଇ ଗୋଟେ ସଂକଳ୍ପ ପାରିତ କରାଯିବ। ଆଉ ତା ସହ ବ୍ୟାପକ ଭାବେ ଜନସେବାକୁ କିପରି ଗୁରୁତ୍ୱ ଦିଆଯାଇପାରିବ, ବୃକ୍ଷରୋପଣ, ଜୀବନ ବିନ୍ଦୁ, ଆଉ ଲୋକଙ୍କ ପାଖରେ ସେବା ପହଞ୍ଚାଇବା, ଏସବୁକୁ ବ୍ୟାପକ ଭାବେ ଲୋକଙ୍କ ପାଖରେ କିପରି ପହଞ୍ଚାଯାଇପାରିବ। ଧନ୍ୟବାଦ ପ୍ରସ୍ତାବରେ ହୁଏତ ଅନେକ ଜିନିଷ ରହିପାରେ, ଯେପରି ଯେଉଁ ମହିଳା ସଂରକ୍ଷଣ ବିଲ୍ କଥା ମୁଖ୍ୟମନ୍ତ୍ରୀ ଉଠାଇଥିଲେ ତାକୁ ଗ୍ରୀନ୍ ସିଗ୍ନାଲ ମିଳିବା, ତା ସହ ମହିଳାଙ୍କୁ ଆଗକୁ ନେବା, ବିଏସ୍କେୱାଇ ଭଳିଆ ମାଇଲ୍ ଚେଞ୍ଜର, ଗେମ୍ ଚେଞ୍ଜର ଗୋଟେ ମାଇଲ୍ ଷ୍ଟୋନ୍ ପାଲଟିଛି। ସେହିପରି ଅନେକ ଯୋଜନା ଯେଉଁଟା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏବେ ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ, ଯାହା ଜନକଲ୍ୟାଣକାରୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚେ, ସବୁ ଉପରେ ବିସ୍ତୃତ ଆଲୋଚନା ହେବ। ନିହାତି 2024 ନିର୍ବାଚନ ପୂର୍ବରୁ ପରିବର୍ତ୍ତିତ କାର୍ଯ୍ୟକାରିଣୀ ଗୁରୁତ୍ୱ ବହନ କରୁଛି, ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ। କାରଣ ସାଙ୍ଗଠନିକ ସ୍ତରରେ ହେଉ, ରାଜନୈତିକ ସ୍ତରରେ ହେଉ, କିପରି ବିରୋଧୀଙ୍କୁ ମାତ୍ ଦେବେ, କାରଣ ପାଞ୍ଚ ପାଞ୍ଚ ଥର ନିରଙ୍କୁଶ ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶାସନ କରି ଆସୁଛନ୍ତି। ଆଉ ଯେଉଁ ଗତ 2 ଦଶନ୍ଧିରୁ ଅଧିକ ସମୟ ହେବ ଓଡ଼ିଶା ଗୋଟେ ବିକାଶର ରୂପାନ୍ତରିତ ଓଡ଼ିଶା ଆଗକୁ ଯାଉଛି, ଭିଜନ 2036 ନେଇ କାମ କରାଯାଉଛି, ବିକଶିତ ଓଡ଼ିଶାର ପରିକଳ୍ପନା ନେଇ କାମ କରାଯାଉଛି, ଗୋଟେ ବାସ୍ତବ ରୂପ ଏସବୁ ଏ ପରିବର୍ତ୍ତିତ କାର୍ଯ୍ୟକାରିଣୀରେ ଆଲୋଚନା କରାଯିବ। ମୁଖ୍ୟତଃ ଗୋଟାଏ କଥା ରହିବ ଯେ ଜନକଲ୍ୟାଣକାରୀ ଯୋଜନା ଯାହା ନବୀନ ସରକାର ରହିଛି, ପିଲାମାନେ ଯେଉଁ ଛାତ୍ର, ଯୁବ, ମହିଳା ଯେଉଁ ଟ୍ରେନିଂ ନେଉଛନ୍ତି, ସେମାନେ ଏଇସବୁ ଟ୍ରେନିଂ ମାଧ୍ୟମରେ କିପରି ଲୋକଙ୍କ ପାଖରେ ଜନକଲ୍ୟାଣକାରୀ ଯୋଜନା ପହଞ୍ଚି ପାରିବ। ଆଉ ମୁଖ୍ୟମନ୍ତ୍ରୀ କାଲି ସ୍ପଷ୍ଟ କରିଛନ୍ତି ଜଗନ୍ନାଥ ଚେତନା ମାଧ୍ୟମରେ ବିକାଶ ଧାରାକୁ ଆହୁରି ଆଗକୁ ନେବାକୁ, ଲୋକଙ୍କ ସେବା କରିବାକୁ।
ନିହାତି, କିନ୍ତୁ ଆସନ୍ତା 26 ତାରିଖରେ ବିଜେଡିର 27ତମ ପ୍ରତିଷ୍ଠା ଦିବସ, ଏ ଅବସରରେ କ'ଣ ସବୁ କାର୍ଯ୍ୟକ୍ରମ ରହୁଛି ପ୍ରିୟପ୍ରୀତମ?
ଦେଖନ୍ତୁ, କଟକ ଯୁବ ଆଉ ଛାତ୍ର ବିଜେଡି ପକ୍ଷରୁ କଟକ ଆନନ୍ଦ ଭବନ ଠାରୁ ପ୍ରତିଷ୍ଠା ଦିବସରେ ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇ ସେଠାରୁ ସାଇକେଲ ରାଲି କରି ସମସ୍ତେ ଭୁବନେଶ୍ୱର ଶଙ୍ଖ ଭବନ ପର୍ଯ୍ୟନ୍ତ ଆସିବେ। ତ ଆଉ ତାପରେ ସେହିଦିନ ବ୍ୟାପକ ଭାବେ ଜୀବନ ବିନ୍ଦୁ ରକ୍ତଦାନ, ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯିବ। ଆଉ ଏ ଆସନ୍ତା 12 ଦିନ ଭିତରେ ଯେହେତୁ 26 ବର୍ଷ ପୂରିବ ବିଜୁ ଜନତା ଦଳକୁ, 26,000 ୟୁନିଟ୍ ରକ୍ତ ସଂଗ୍ରହ କରିବାର ମଧ୍ୟ ଲକ୍ଷ୍ୟ ରଖାଯାଇଛି।
ବହୁତ ବହୁତ ଧନ୍ୟବାଦ ପ୍ରିୟପ୍ରୀତମ ଆପଣଙ୍କ ସମସ୍ତ ସୂଚନା ପାଇଁ। ପ୍ରିୟପ୍ରୀତମ ମହାନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।